ତୁମେ ଜାଣିଛ ଜୀବନ ତୁମେ କାହିଁ ଫେଲ୍ ହେଉଛ? ଏ ଭିଡ଼ିଓରେ ମୁଁ ତୁମକୁ ଚାରିଟା ପଏଣ୍ଟ କହିବି ଆଉ ଏହା ଜାଣିଲା ପରେ ତୁମେ କେବେ ଫେଲ୍ ହେବ ନାହିଁ। ଆଉ ସବୁଠାରୁ ଫାର୍ଷ୍ଟ ପଏଣ୍ଟ ହେଉଛି ଟାଇମ୍। ଆମେ ଅନେକ ସମୟରେ ଭିଡ଼ିଓ ଦେଖିବାରେ, ୟୁଟ୍ୟୁବ୍ ଦେଖିବାରେ, ମୁଭି ଦେଖିବାରେ କି ବାହାରେ ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ଅନେକ ଟାଇମ୍ ୱେଷ୍ଟ କରୁ। ଆଉ ଆମେ ଏହା ଜାଣିଥାଉ କି ସମୟ କେବେ ଫେରି ପାଇବାନି, ଫିର୍ ବି ଆମେ ସମୟକୁ ନଷ୍ଟ କରୁ। ତେଣୁ ସତରେ ଯଦି ତୁମେ ଆଗକୁ ଜୀବନରେ ପାସ୍ କରିବାକୁ ଚାହୁଁଛ, କେବେ ଫେଲ୍ ନ ହେବା ପାଇଁ ଚାହୁଁଛ, ଦେନ୍ ଏହା ପ୍ରତି ତୁମେ ଧ୍ୟାନ ଦେବ କି ସମୟକୁ କେବେ ୱେଷ୍ଟ କରିବ ନାହିଁ। ସେକେଣ୍ଡ ପଏଣ୍ଟ ହେଉଛି ୱାର୍ଡ଼ସ୍ ବା କଥା। ଆମେ ଯାହା ବି ହେବା ପାଇଁ ଚାହୁଁଥାଉ, ଆମେ ସାଙ୍ଗେ ସାଙ୍ଗେ ସାହି ପଡ଼ିଶା, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ କହିବାକୁ ଲାଗୁ କି ମୁଁ ଏଇଟା ହେବା ପାଇଁ ଚାହୁଁଛି। ଆଉ ଏଇଟା ହେଉଛି ସବୁଠାରୁ ମୂଳ କାରଣ ଆମେ ଫେଲ୍ ହେବାର। କାରଣ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନରେ ସେମାନେ ପଚାରୁଥିବେ, କେତେ ଦିନ ହେଲା, କିଛି ହେଲା କି ନାହିଁ, କିଛି ପାଇଲୁ କି ନାହିଁ। ଆଉ ଏଇଟା ହେଉଛି ସବୁଠାରୁ ଆମକୁ ଅଧିକ ଟେନସନ୍ ଦିଏ, ଅଧିକ ବୋଝ ଦିଏ, ସଦାବେଳେ ଅଧିକ ଡିପ୍ରେସରେ ଆମକୁ ପକାଏ। ତେଣୁ ଯାହା ନିଜେ ହେବା ପାଇଁ ଚାହୁଁଛ, ସେଇଟା ନିଜ ମନେ ରଖ ଯେ ପର୍ଯ୍ୟନ୍ତ ତୁମେ ତାକୁ ଆଚିଭ୍ ନ କରିଛ। କେବେ ବି କାହା ଉପରେ ଡିସକ୍ଲୋଜ୍ କରନି, କେବେ ବି କାହା ଉପରେ କୁହନି। ଆଉ ଥାର୍ଡ଼ ପଏଣ୍ଟ ହେଉଛି ବିଶ୍ୱାସ। ଆମ ମନରେ ନିହାତି ବିଶ୍ୱାସ ରହିବା ଦରକାର। ନିଜକୁ କେବେ କମଜୋର ଭାବିବା ଉଚିତ ନୁହଁ। ଆମ ପାଖରେ ଯାହା ବି ଅଛି, ଯାହା ବି ଜିନିଷ ଅଛି, ତାକୁ ୟୁଜ୍ କରିକି, ତାକୁ ଲଗେଇକି ଆମେ ଆଗକୁ ବଢ଼ିବା। ଆମେ ଭାବୁ ତା ପାଖରେ ବହୁତ ଜିନିଷ ଅଛି, ସେ ମୋଠୁ ବହୁତ ଗୁଣର ଭଲ ଅଛି। ଏମିତି ଭାବିଲେ ଆମେ ନିଜକୁ ହିଁ କମଜୋର କରୁଛୁ। ତେଣୁ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବା ବହୁତ ବହୁତ ଜରୁରୀ। ଆଉ ତୁମେ ଏହା କଲେ ଜୀବନ କେବେ ଫେଲ୍ ହେବନି ନେକ୍ସଟ ଟାଇମ୍। ତେଣୁ ନିଜ ଉପରେ ଦୃଢ଼ ବିଶ୍ୱାସ ରଖି କାମ କର, ଦେଖିବ ସଫଳତା ନିହାତି ପାଇବ। ଆଉ 4 ନମ୍ବର ପଏଣ୍ଟ ହେଉଛି ଅପରଚ୍ୟୁନିଟି। ଆମ ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ମିଳେ। ଏମିତି ନାହିଁ କି ଯେ କାହାକୁ ବେଶୀ, କାହାକୁ କମ୍। ଜୀବନର ସାଧା କାଗଜ ସମସ୍ତଙ୍କ ପାଇଁ ସମାନ। ଆଉ ସେଇଠି ତୁମେ ଯାହା ଲେଖିବ, ସେଇଟା ହିଁ ତୁମ ପାଇଁ ଇତିହାସ ହେଇଯିବ। ଯାହା ବି ଆମକୁ ସୁଯୋଗ ମିଳୁଛି, ତାକୁ ସିରିୟସଲି ନିଅ। ଏମିତି ନାହିଁ ଯେ ଏ ବର୍ଷ ହେଲା, ପୁଣି ଆର ବର୍ଷ ଆପ୍ଲାଏ କରିବି, ପୁଣି ଆର ବର୍ଷ ଆପ୍ଲାଏ କରିବି, ଏମିତି କରି କରି ସମୟ ଯାଉଥିବ। ତେଣୁ ଗୋଟିଏ ଅପରଚ୍ୟୁନିଟିକୁ ତୁମେ ଲାଷ୍ଟ ଭାବ ଆଉ ତାକୁ ପୁରା ସିରିୟସଲି ଏମିତି କର କି ତୁମେ ସେଇ ବର୍ଷ ହିଁ ତୁମେ ପାଇଯିବ। ତୁମେ ଭାବ କି ଏଇଟା ମୋର ଶେଷ ଆଉ ଲାଷ୍ଟ ଅପରଚ୍ୟୁନିଟି, ଆ ପରେ ମୋତେ ଆଉ ମିଳିବନି କେବେ। ତୁମେ ଯଦି ଏମିତି ଭାବିବ, ଦେଖିବ ନେକ୍ସଟ ଟାଇମ୍ ତୁମେ ଆଉ କେବେ ଫେଲ୍ ହେବନି। ତ ଏହା ଥିଲା ମୋର ଚାରିଟା ପଏଣ୍ଟ। ଭାବୁଛି ଏହା ଜାଣିଲା ପରେ ତୁମେ ଆଉ ନେକ୍ସଟ ଟାଇମ୍ କେବେ ଫେଲ୍ ହେବ ନାହିଁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।